ଉତ୍କର୍ଷ ଓଡ଼ିଶାରେ ଆସିବାକୁ ସୁଯୋଗ ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଏଥିରେ ଓଡ଼ିଶାର ଛାତ୍ରଛାତ୍ରୀ ଅନେକ କିଛି ଶିକ୍ଷା ଲାଭ କରିଛନ୍ତି। ଏହା ସହିତ ବିଭିନ୍ନ ଷ୍ଟଲ୍ ମଧ୍ୟ ବୁଲି ଦେଖିଛନ୍ତି। କନକ୍ଲେଭକୁ ଆସିଥିବା କିଟ୍ ଇକୋନୋମିକ୍ସ ଏବଂ କମର୍ସର ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର।
ଉତ୍କର୍ଷ ଓଡ଼ିଶାକୁ ବୁଲି ଆସିଥିବା କିଛି ଛାତ୍ରଛାତ୍ରୀ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସୁଛନ୍ତି ଏବଂ ଏଠାରେ କ'ଣ ପ୍ରଦର୍ଶିତ ହେଉଛି, କେଉଁ ଟାଇପ୍ର ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ଡ ଇନ୍ ଓଡ଼ିଶାରେ କେଉଁ କେଉଁ ନିବେଶକାରୀ ଆସିଥିଲେ, କ'ଣ ସେମାନଙ୍କ ପାଇଁ ଅଛି, ଭବିଷ୍ୟତରେ ସେମାନେ କ'ଣ ନିଯୁକ୍ତି ସୁଯୋଗ ସେମାନଙ୍କ ପାଇଁ ରହିଛି ଏବଂ ଓଡ଼ିଶାରେ ସେମାନଙ୍କୁ ଆଗାମୀ ଦିନରେ କ'ଣ ମିଳିବାକୁ ଯାଉଛି, ଏ ତମାମ ଦିଗରେ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଜାଣିବାକୁ ଚେଷ୍ଟା କରୁଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି। ଏବଂ ସେଇଭଳି ଆମ ସହିତ ଆଜି ଅଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି କିଟ୍ କମର୍ସ ଡିପାର୍ଟମେଣ୍ଟରୁ ଆସିଥିବା କିଛି ଛାତ୍ରଛାତ୍ରୀ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କ'ଣ ସେମାନେ ଆଜି ଦେଖିଲେ, ଜାଣିଲେ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ ବୁଲି ଦେଖିଲେ, କ'ଣ ଜାଣିଲେ?
ନମସ୍କାର, ମୁଁ ସାଇପ୍ରିୟା ପାଣିଗ୍ରାହୀ, KIIT School of Economics and Commerce ଡିପାର୍ଟମେଣ୍ଟରୁ ବିକମ୍ର ଗୋଟେ ଛାତ୍ରୀ। ମୁଁ ଆଜି ଆମ ଫାଉଣ୍ଡର ସାର୍ଙ୍କ ପାଖରେ ବି ବହୁତ ମାନେ ଗ୍ରେଟଫୁଲ୍ ଅଛି କି ଆମକୁ ଏଇଭଳିଆ ଗୋଟେ ଅପରଚ୍ୟୁନିଟି ପାଇଲୁ ଆମେ ଉତ୍କର୍ଷ ଓଡ଼ିଶା ଭଳିଆ ଗୋଟେ ଇଭେଣ୍ଟକୁ ଆସିକି ଆଟେଣ୍ଡ କରିବା ପାଇଁ। ଅଲସୋ ମୁଁ ଆମ ଆସୋସିଏଟ୍ ଡିନ୍ ସ୍ମୃତି ରଞ୍ଜନ ସାର୍ଙ୍କ ବି ମୁଁ ବହୁତ ଥ୍ୟାଙ୍କଫୁଲ୍ ଅଛି, ମୋତେ ବହୁତ ସପୋର୍ଟ କରିବା ପାଇଁ ଗୁଡ଼ାଏ ଜିନିଷରେ। ଏଇଭଳିଆ ଜାଗାକୁ ଆସିକି ବହୁତ ମୋଟିଭେଟେଡ୍ ଲାଗେ, ଇନ୍ସପିରେସନାଲ୍ ଲାଗେ କି ଗୁଡ଼ାଏ କମ୍ପାନୀ ଗୁଡ଼ାକ ଆସିଛନ୍ତି ଆଣ୍ଡ ସେମାନଙ୍କ ସହିତ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ବି ରହିଛି ଆମର। ତ ବହୁତ ଅପରଚ୍ୟୁନିଟି ଆମକୁ ମିଳିବାର ଚାନ୍ସେସ୍ ଦେଖାଯାଉଛି ଏଠି ଏବଂ ଆମ କ୍ୟାରିୟରକୁ ନେଇକି ବହୁତ ରିଲେଟେଡ୍ କମ୍ପାନିଜ୍ ବି ଆସିଛନ୍ତି, ତ ଆମ ଫ୍ୟୁଚରକୁ ଏଇଟା ବହୁତ ହେଲ୍ପଫୁଲ୍ ହେଇପାରିବ।
କ୍ୟାରିୟର ଅପରଚ୍ୟୁନିଟିର କଥା, ଏଠି କ'ଣ ଦେଖିଲେ, କ'ଣ ଆପଣଙ୍କୁ କ'ଣ ଅନୁଭବ ହେଲା ଯେ ଆପଣଙ୍କ ପାଇଁ ଓଡ଼ିଶାରେ କ'ଣ ଅପରଚ୍ୟୁନିଟି ଆଗକୁ ଅଛି, ଭବିଷ୍ୟତ କ'ଣ ହେବ?
ଏଇଠି ଆସିକି ଏତେ କମ୍ପାନୀ ଯେଉଁ ଅଛି, ଆମେ ଏତେ କମ୍ପାନୀକୁ ଯାଉଛୁ, ଆମକୁ ଓଡ଼ିଶାରେ କେତେ ନ୍ୟୁ ଡେଭଲପମେଣ୍ଟସ୍ ହେଉଛି ତା ବିଷୟରେ ଆମକୁ ଜାଣିବାକୁ, ମାନେ ତା ବିଷୟରେ ଜାଣିବାକୁ ଆମର ବହୁତ ନଲେଜ ବି ବଢ଼ୁଛି କି ଆମେ ଜାଣିନଥିଲୁ ଓଡ଼ିଶାରେ ଏତେ କମ୍ପାନିଜ୍ ବି ଆସନ୍ତି।
ଷ୍ଟାର୍ଟଅପ୍ ଓଡ଼ିଶାରେ ବହୁତ ସାରା ସ୍କୋପ୍ ଅଛି। ଆଜି ନିଜେ ବର୍ତ୍ତମାନ ଜବ୍ ସିକର ନୁହେଁ, ଜବ୍ ଗିଭର ହେବେ, ତ ସେଇଥିପାଇଁ କିଛି ଏମିତି କିଛି ଆଇଡିଆ ନେଇ ଫେରୁଛନ୍ତି?
ହଁ, ମାନେ ଏଇଠି ଏତେ ବହୁତ new develop, new technology companies ଗୁଡ଼ା ଆସିଛନ୍ତି, ଯେଉଁମାନେ ଆମକୁ ଇନ୍ସପାୟାର କରୁଛନ୍ତି କି ଆମେ ବି ଏଇ ଫିଲ୍ଡରେ କାମ କରିପାରିବା, ଆମେ ବି ଆମ ନିଜ କମ୍ପାନୀ ଏଇ ଫିଲ୍ଡରେ ଖୋଲି ପାରିବା। ଆଉ ସେମାନେ ମାନେ ବହୁତ ଗୁଡ଼ା ଅପରଚ୍ୟୁନିଟିଜ୍ ଇଭେନ୍ ଏଇ ଲୋକମାନଙ୍କୁ ଦେଉଛନ୍ତି ଯେଉଁମାନଙ୍କ ପାଖରେ ଫାଇନାନ୍ସିଆଲି ବି ସେମାନେ ଷ୍ଟେବଲ୍ ନୁହନ୍ତି। ସେମାନଙ୍କୁ ବି ବହୁତ NPOs ବି ଆସିଛନ୍ତି ଏଠି, ଯେଉଁମାନେ ଆମକୁ ମୋଟିଭେଟ୍ କରୁଛନ୍ତି କି ଆମେ ସୋସାଇଟି ପାଇଁ କିଛି କାମ କରୁ।
ତ ଆପଣମାନେ କ'ଣ ଦେଖୁଛନ୍ତି, ଇଏ କନକ୍ଲେଭରୁ କ'ଣ ଦେଖୁଛନ୍ତି, କ'ଣ ଆଶା ନେଇ ଫେରିବେ?
କିନ୍ତୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ମୁଁ ମୋର ବିଶ୍ୱବିଦ୍ୟାଳୟରେ ଯିଏ ଅଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, କାରଣ ସିଏ ଆଜି ଯେଉଁ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ମୁଁ ଯେଉଁ ଆସିଛି, ତାର ଗୋଟେ ସୁଯୋଗ ପାଇଛି। ନିଶ୍ଚିତ ଭାବରେ ଷ୍ଟାର୍ଟଅପ୍ ଓଡ଼ିଶା ଧନ୍ୟବାଦ ଦେବାକୁ ମୁଁ ଚାହିଁବି ମାନ୍ୟବର ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଏଇଭଳି ଏକ କନକ୍ଲେଭ୍ କରି ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ଆଗାମୀ ଦିନରେ ଯେଉଁ ନିଯୁକ୍ତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ପିଲାମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି ଯେ କେତେ ଗୁଡ଼ିଏ କମ୍ପାନୀ ଅଛି, କେମିତି ଷ୍ଟାର୍ଟଅପ୍ କରିବେ, ଫାଇନାନ୍ସିଆଲ ବେନିଫିଟ୍ କେମିତି ପାଇବେ, ଯେ କେମିତି କମ୍ପାନୀକୁ ଷ୍ଟାର୍ଟଅପ୍ କରିବେ ଏବଂ ନିଜର ଏମ୍ପ୍ଲୟମେଣ୍ଟକୁ ବଢ଼ାଇବେ। ଏବଂ ନିଶ୍ଚିତ ଭାବରେ କମ୍ପାନୀର ଯେଉଁ HR ପିପୁଲମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ଦ୍ୱାରା, ତାଙ୍କର ବିକଶିତ ହେବା ଦ୍ୱାରା ଓଡ଼ିଶାର ଯେଉଁ କେତେ ଗୁଡ଼ିଏ କମ୍ପାନୀ ଅଛି ତାକୁ ମଧ୍ୟ ସେମାନେ ଜାଣିବାକୁ ସୁଯୋଗ ପାଉଛନ୍ତି ଏହି କନକ୍ଲେଭ୍ ଦ୍ୱାରା।
ଆପଣ ଶୁଣୁଥିଲେ, ତେବେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସହିତ ବର୍ତ୍ତମାନ ଯେଉଁ ଆସୁଛନ୍ତି, ଇଣ୍ଟରାକ୍ସନ୍ ହେଉଛି, ଯେଉଁ କମ୍ପାନୀ, ଯେଉଁ ଷ୍ଟଲ୍ ପ୍ରଦର୍ଶିତ ହେଉଛି, ଅନେକ କିଛି ଆଇଡ଼ିଆ ସେମାନଙ୍କ ମନରେ ଆସୁଛି ଏବଂ ସେମାନେ କେଉଁଭଳି ନିଜର ଭବିଷ୍ୟତକୁ ବାଛିବେ, ଷ୍ଟାର୍ଟଅପ୍ କରିବେ, ଚାକିରି କରିବେ ନା ଚାକିରି ଦେବେ, ରୋଜଗାରକ୍ଷମ କରାଇବେ ଅନ୍ୟମାନଙ୍କ ପାଇଁ, କେମିତି ଉଦାହରଣ ସାଜିବ, କେମିତି କେଉଁଠୁ ଆଶା ଅଛି, ସେ ସବୁ ଦିଗକୁ ନେଇ ବୁଝିବାର ଇଏ ଗୋଟିଏ ବଡ଼ ସୁଯୋଗ ଆଣିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025। କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହିତ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି।